ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହୋଇଛି ମକର ନୀତି। ଶ୍ରୀମନ୍ଦିରର ଦ୍ୱାର ଫିଟା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ, ପଟା ପହରଣ ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥିଲା। ଗୋପାଳ ବଲ୍ଲଭ ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ ଓ ସର୍ବାଙ୍ଗ ଲାଗି ହୋଇଥିଲା। ପରେ ନୂଆ ଲୁଗା ଲାଗି କରାଯାଇ ମାଳଚୂଳ ଲାଗି, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ନୀତି ବଢ଼ିଥିଲା। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଯୋଗୁଁ ମହାପ୍ରଭୁ ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ସଜ୍ଜିତ ହୋଇଥିଲେ। ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲ, ତୁଳସୀ ମାଳ ପ୍ରସ୍ତୁତ କରାଯାଇଥିଲା। ଗତକାଲି ଆଲାମଚଣ୍ଡୀ ମନ୍ଦିରରୁ ମକର ଚାଉଳ ଭୋଗ ପାଇଁ 5ଟି ମକର ତାଡ଼ ଶୋଭାଯାତ୍ରାରେ ଯାଇଥିଲା। ମକର ଚାଉଳରେ ବିଭିନ୍ନ ଦ୍ରବ୍ୟ ମିଶାଯିବା ଫଳରେ ଓ ଭୋଗ ହେବା ପରେ ଏହାର ଏକ ସ୍ୱତନ୍ତ୍ର ମହକରେ ଶ୍ରୀମନ୍ଦିର ମହକି ଉଠିଥିଲା। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ସେହିପରି ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ା, ମଠ ଓ ବାସଗୃହମାନଙ୍କରେ ମକର ଚାଉଳ ପ୍ରସ୍ତୁତ ହୋଇ ଭୋଗ ହେବା ପରେ ପରିବାର ଲୋକେ ମକର ଚାଉଳ ପାଇଥିଲେ। ଚଳିତ ବର୍ଷ ଆସନ୍ତା 17 ତାରିଖରେ ପ୍ରସିଦ୍ଧ ମହୋଦଧି ଆଳତୀର 16ତମ ବାର୍ଷିକ ଉତ୍ସବ ପୁରୀ ସ୍ୱର୍ଗଦ୍ୱାର ନିକଟ ବେଳାଭୂମିରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଗୁରୁବାର ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସର୍ବାଧିକ 100 ଜଣଙ୍କ ଉପସ୍ଥିତିରେ କୋଭିଡ କଟକଣା ସହ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଟେଲିଭିଜନ ଏବଂ ସାମାଜିକ ଗଣମାଧ୍ୟମରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ବୈଠକରେ ସ୍ଥିର କରାଯାଇଛି। ଶ୍ରଦ୍ଧାଳୁମାନେ ଘରେ ରହି ମହୋଦଧି ଆଳତୀର ସିଧା ପ୍ରସାରଣ ଦେଖିପାରିବେ। ପୁରୀ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସମେତ କମ୍ ସଂଖ୍ୟକ ଅତିଥିଙ୍କ ଉପସ୍ଥିତିରେ ମହୋଦଧି ଆଳତୀ କରାଯିବ। ସହରାଞ୍ଚଳ ଉପ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ, ମହୋଦଧି ଆଳତୀ କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଆଦିତ୍ୟ ବାହିନୀ ରାଷ୍ଟ୍ରୀୟ ମହାସଚିବ ମାତୃପ୍ରସାଦ ମିଶ୍ର ବୈଠକରେ ଉପସ୍ଥିତ ଥିଲେ। ଜିଲ୍ଲାରେ 5 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନୂତନ ଭାବେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ନିମାପଡ଼ା ବ୍ଲକରେ ଆଦିତ୍ୟ ନାରାୟଣ ରଥ, ପୁରୀ ସଦରରେ ଜନ୍ମଜୟ ଦାସ, କଣାସରେ ମନୋଜ କୁମାର ସାହୁ, ବ୍ରହ୍ମଗିରିରେ ମୋନିକା ଦାସ, କୃଷ୍ଣପ୍ରସାଦରେ ଶୁଭଲକ୍ଷ୍ମୀ ପାତ୍ର କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେମାନେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ କାର୍ଯ୍ୟ କରିବେ। ନବନିଯୁକ୍ତ ଅଧିକାରୀମାନେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରିଛନ୍ତି। ଶ୍ରୀମନ୍ଦିରରେ ଗୁରୁବାର ନବାଙ୍କ ବେଢ଼ା ଏବଂ ମକର ଅଧିବାସ ସମେତ ମହାପ୍ରଭୁଙ୍କ ନବାଙ୍ଗ ବେଶ ଅନୁଷ୍ଠିତ ହୋଇଯାଇଛି। ଖୁଣ୍ଟିଆ ଓ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳମାନେ ଠାକୁରଙ୍କୁ ଲାଗି କରିଥିଲେ। ବଡ଼ସିଂହାର ବେଶରେ ସୋଲ ଓ ଜରି, ଶଙ୍ଖ, ଚକ୍ର, ହଳ, ମୂଷଳ, କୁଣ୍ଡଳ ଇତ୍ୟାଦି ବଳଭଦ୍ର, ଶ୍ରୀଜଗନ୍ନାଥ ଓ ସୁଭଦ୍ରାଙ୍କୁ ଲାଗି କରାଯାଇଥିଲା। ଦକ୍ଷିଣ ପାର୍ଶ୍ୱ ମଠ ପକ୍ଷରୁ ବେଶ ସାମଗ୍ରୀ ଏବଂ ଓଡ଼ିଆ ମଠ ତରଫରୁ ଫୁଲମାଳ ଯୋଗାଇ ଦିଆଯାଇଥିଲା। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ଆକର୍ଷଣୀୟ ନବାଙ୍ଗ ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ।
12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିରୁ ମକରାକୃତି ହୋଇ ସେ ନଭମଣ୍ଡଳରେ ବିରାଜମାନ କରିବେ ମକର ରାଶି। ଆଜିଠାରୁ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏହି ଉତ୍ତରାୟଣ ଯାତ୍ରା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ଯେପରି ରଥ, ଦୋଳ, ଚନ୍ଦନ ଯେପରି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ, ସେହିପରି ଦ୍ୱାଦଶ ଯାତ୍ରାର ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଉତ୍ତରାୟଣ ଯାତ୍ରା। ଆଜି ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଆଜି ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହି ଉତ୍ତରାୟଣ ପର୍ବକୁ ଆଧାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର ସଂକ୍ରାନ୍ତିର ବିଶେଷ ପର୍ବ ନୀତି ଅନୁଷ୍ଠିତ ହୋଇଥାଏ। ତଳୁଚ ପଟୁଆର ସହିତ ଶ୍ରୀମନ୍ଦିରକୁ କେନ୍ଦ୍ର କରି ପରିକ୍ରମା କରାଯାଇଥାଏ ଏବଂ ମହାଭୋଇ ଦେଇଥିବା ଦହି ସେ ମଧ୍ୟ ଦରସୁଆ ହୋଇ ମହାପ୍ରଭୁଙ୍କର ବେଢ଼ାଏ ବୁଲିଥାଏ। ଗୁଡ଼ିଆ ଦେଇଥିବା ଫେଣି ସାକର ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବେଢ଼ାଏ ବୁଲି ମହାପ୍ରଭୁଙ୍କର ଛାମୁକୁ ଯାଇଥାଏ ଏବଂ ହଡ଼ପ ନାୟକମାନେ ବିଶ୍ୱର ସର୍ବ ବୃହତ୍ତମ ପାନ ତାମ୍ବୁଳ ମହାପ୍ରଭୁଙ୍କୁ ଆଜି ଅର୍ପଣ କରାଯାଇଥାଏ। ସେ ଏଡ଼େ ଏଡ଼େ ତାଟରେ 3 ଫୁଟ 2 ଫୁଟ ଉଚ୍ଚତା ବିଶିଷ୍ଟ ବିବିଧ ପ୍ରକାରର ପାନ, ବିବିଧ ପ୍ରକାରର ତା ଭିତରେ ଦ୍ରବ୍ୟ ଦିଆଯାଇ ହଡ଼ପମାନେ ଗୋଟିଏ ଗୋଟିଏ ତାଟକୁ 8 ଜଣ 10 ଜଣ ଟେକି ବେଢ଼ା ଶ୍ରୀମନ୍ଦିରକୁ ପରିକ୍ରମା କରି ଘଣ୍ଟ ଛତ୍ର କାହାଳ କଳା ସହିତ ମହାପ୍ରଭୁଙ୍କ ଛାମୁକୁ ଯାଇଥାଏ ଏବଂ ମହାପ୍ରଭୁଙ୍କର ରୋଷଘରୁ ମହାସ୍ୱାରମାନେ ମକର 84ର ସମସ୍ତ ଭୋଗ ଅର୍ପଣ ଛାମୁକୁ ଆସିଲା ପରେ ପଞ୍ଚୋପଚାର ପୂଜା ହୋଇ ମୁଦ୍ରରସ୍ତ ପତି ମହାପାତ୍ର ପୂଜା ପଣ୍ଡା କାହାଳି ବାଜୁଥିବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମୁଦିରସ୍ତ ପ୍ରସାଦ ଲାଗି କରିବେ। ତଦପରେ ମହାପ୍ରଭୁଙ୍କୁ ବନ୍ଦାପନା ଅନୁଷ୍ଠିତ ହେବ, ଯାହାର ନାମ ମକର 84 ବନ୍ଦାପନା। ଏବଂ ମକର ଚାଉଳ ମହାପ୍ରଭୁଙ୍କୁ ଭୋଗ ଲାଗିବ ଏବଂ ଅଗଣିତ ଯେ ବେଢ଼ା ଭିତରେ ଥିବା ସମସ୍ତ ଦେବାଦେବୀ ମଧ୍ୟ ମକର ଚାଉଳ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କୁ ଆଧାର କରି ସମଗ୍ର ପୁରପଲ୍ଲୀ ଓଡ଼ିଶାର ସମସ୍ତ ଦେବାଦେବୀଙ୍କ ପାଖରେ ମଧ୍ୟ ମକର ଚାଉଳ ଭୋଗ ଲାଗିବାର ଆଜି ପରମ୍ପରା ରହିଛି।
ପୁରୀ ସହରକୁ ସ୍ୱଚ୍ଛ ରଖିବା ପାଇଁ ସଫେଇ କର୍ମୀମାନେ ଅନେକ କାର୍ଯ୍ୟ କରିଥାନ୍ତି। ପୁରୀ ସହରକୁ ସ୍ୱଚ୍ଛତା କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ ଆରମ୍ଭ ହୋଇଛି। ସହରକୁ ପରିଷ୍କାର ରଖିବା ପାଇଁ ପ୍ରତି ୱାର୍ଡରେ ଜଣେ ଲେଖାଏଁ ସଫେଇ କର୍ମୀଙ୍କୁ ପୌରସଂସ୍ଥା ପକ୍ଷରୁ ସମ୍ମାନିତ କରାଯାଇଛି। 10 ଜଣ ବରିଷ୍ଠ ନାଗରିକ ସହରକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ପ୍ରଚେଷ୍ଟା କରିଥିବାରୁ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ନିର୍ବାହୀ ଅଧିକାରୀ ଡକ୍ଟର ସୁନୀଲ କୁମାର ତରାଇ, ସ୍ୱଚ୍ଛ ସର୍ବେକ୍ଷଣର ବ୍ରାଣ୍ଡ ଆମ୍ବାସେଡର ରୂପଶ୍ରୀ ମହାପାତ୍ର, ସଫେଇ ଅଧିକାରୀ ରିଷଭ କୁମାର ଦାସ, ପରାମର୍ଶଦାତା ଜ୍ୟୋତିପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ।